ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟ ଗୁଡ଼ିକ ଦ୍ୱାରା ଆମକୁ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣମାନଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ଆପଣମାନେ ନିୟମିତ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ, ଆମମାନେ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଧାର୍ମିକ ପଡ଼ିଲେ କିପରି ଉଠେ। ଆଜି କହିବା ପାଇଁ ଚାହେଁ, ଧାର୍ମିକ ପଡ଼ିଲେ କିପରି ଉଠେ। ହିତୋପଦେଶ 24 ଅଧ୍ୟାୟର 16 ପଦ ଲେଖାଗଲା, ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ପ୍ରିୟମାନେ, ଆମେ ଦେଖୁଛୁ କୟନ ସେ ଆପଣା ଭାଇକୁ ହତ୍ୟା କଲା। ପ୍ରଥମେ କୟନଙ୍କର ନୈବେଦ୍ୟ ଗ୍ରହଣ ହେଲା ନାହିଁ। ସେହି ସମୟରେ ପରମେଶ୍ୱର ଯାଇ କୟନଙ୍କୁ ବୁଝାଇଲେ, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ଯେତେବେଳେ ପରମେଶ୍ୱର ବୁଝାଉଛନ୍ତି କୟନକୁ, ସେ କୟନ ପରମେଶ୍ୱରଙ୍କ କଥା ଶୁଣୁନି। ପରମେଶ୍ୱର ହେବଳଙ୍କ ସହିତ କୌଣସି କଥାବାର୍ତ୍ତା ହେଲେ ନାହିଁ। କୟନ ବିଫଳ ହେଇଗଲା। ବିଫଳ ହେଇ ସେ ବହୁତ ରାଗି ଯାଇଛି। ହେଲେ ମଧ୍ୟ ଦେଖନ୍ତୁ ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କ ଦୟା, କୟନକୁ ଭେଟିବାକୁ ଆସିଲେ। ଏଦନ ଉଦ୍ୟାନ ବାହାରେ ଯଦି ପରମେଶ୍ୱର କାହା ସହିତ ପ୍ରଥମ ଥର କଥାବାର୍ତ୍ତା ହେଇଛନ୍ତି, କୟନ ସହିତ କଥାବାର୍ତ୍ତା ହେଇଛନ୍ତି। ଯେଉଁ କୟନର ଜୀବନ ଭଲ ନଥିଲା, ସେଥିପାଇଁ ପରମେଶ୍ୱର ତାହାର ନୈବେଦ୍ୟ ଗ୍ରହଣ କଲେ ନାହିଁ। ସେଇ କୟନକୁ ଯାଇ ପ୍ରଭୁ ବୁଝେଇଲେ। ହେଲେ ମଧ୍ୟ କୟନ ବୁଝିଲା ନାହିଁ, ହେବଳକୁ ହତ୍ୟା କଲା। ଯେଉଁ ସମୟରେ ସେ ହେବଳକୁ ହତ୍ୟା କରିଛି, ପରମେଶ୍ୱର ତାକୁ ଅନୁତାପ କରିବା ପାଇଁ ସୁଯୋଗ ଦେଲେ ମଧ୍ୟ ସେ କ୍ଷମା ମାଗିଲା ନାହିଁ, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲା। କାରଣ ଦୁଷ୍ଟମାନେ ପଡ଼ିଯାଆନ୍ତି, ମାତ୍ର ସେମାନେ କ୍ଷମା ମାଗନ୍ତି ନାହିଁ, ଅନୁତାପ କରନ୍ତି ନାହିଁ, ପ୍ରଭୁଙ୍କ ନିକଟକୁ ଫେରନ୍ତି ନାହିଁ। ମାତ୍ର ଧାର୍ମିକ ବ୍ୟକ୍ତିର ଗୁଣ, ସେ 7 ଥର ପଡ଼ିଲେ ହିଁ ପୁନର୍ବାର ଉଠିବ। କି ପ୍ରକାର ଉଠିବ? ଅନୁତାପ କରି ସେ ଉଠିବ। ପ୍ରିୟମାନେ, ଗୋଟିଏ ଧାର୍ମିକ ବ୍ୟକ୍ତି ପଡ଼ିଗଲା ପରେ ପଡ଼ିକିନା ରହିଯାଏ ନାହିଁ, ସେ ଉଠେ। ଆମେ ଦେଖୁଛୁ ବାଇବଲରେ ଦାଉଦଙ୍କ ବିଷୟରେ। ଦାଉଦ କି ପ୍ରକାର ଭାବରେ ଏତେ ବଡ଼ ଭୁଲ କାମ କଲେ। ସେ ପରମେଶ୍ୱରଙ୍କର ମନର ମତ, ତାଙ୍କ ଦ୍ୱାରା ଅଭିଷିକ୍ତ ରାଜା, ଆଉ ତାଙ୍କର ବଂଶରୁ ମସିହା ଆସିବେ। ମାତ୍ର ସେହି ଦାଉଦ ଛାତ ଉପରେ ଥିବା ସମୟରେ ଗୋଟିଏ ସ୍ତ୍ରୀଙ୍କୁ ଦେଖି ତାଙ୍କର ଅଭିଳାଷରେ ପଡ଼ିଗଲେ, ତାଙ୍କ ସ୍ୱାମୀକୁ ହତ୍ୟା କଲେ। ଆଉ ଏହି ପ୍ରକାର ପାପରେ ପଡ଼ିଯିବା ସମୟରେ ନାଥନ ଭବିଷ୍ୟତ ବକ୍ତା ତାଙ୍କୁ ବୁଝେଇଲେ। ସେହି ସମୟରେ ସେ ବୁଝୁଛନ୍ତି ଆଉ ବୁଝି ଅନୁତାପ କରୁଛନ୍ତି। ସେ ନିଜ ପାପକୁ ଲୁଚାଉ ନାହାନ୍ତି, ନିଜ ପାପକୁ ସେ ସ୍ୱୀକାର କରୁଛନ୍ତି, ମାନି ନେଉଛନ୍ତି। ଆଉ ସେ କହୁଛନ୍ତି, ପରମେଶ୍ୱର, ମୁଁ କେବଳ ତୁମ ବିରୁଦ୍ଧରେ, 4 ପଦରେ, 51 ଗୀତର 4 ପଦରେ, ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମେ କଥା କହିଲା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ। ସେ ସମ୍ପୂର୍ଣ୍ଣ ଭାବରେ ନିଜର ପାପ, ଦୋଷ, ଅପରାଧକୁ ସେ ସ୍ୱୀକାର କରୁଛନ୍ତି। ପ୍ରିୟମାନେ, ବାଇବଲ ଆମମାନଙ୍କୁ କହେ, ଯେଉଁମାନେ ଆପଣା ଆପଣା ପାପକୁ ସ୍ୱୀକାର କରନ୍ତି, ପରମେଶ୍ୱର ସେମାନଙ୍କର ପାପକୁ କ୍ଷମା କରିବାକୁ ଆଉ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟମାନେ, ଯେତେବେଳେ ଗୋଟେ ଧାର୍ମିକ ବ୍ୟକ୍ତି ପଡ଼େ, ସେ ଅନୁତାପ କରେ, ସେ କାନ୍ଦେ, ପ୍ରଭୁଙ୍କ ନିକଟକୁ ସେ ଫେରେ, ନିଜର ପାପ ଗୁଡ଼ିକକୁ ମାନି ନିଏ। ମାତ୍ର ଅନ୍ୟମାନେ ତା ଭୁଲ ପାଇଁ ଏମିତି ହେଲା, ତା ଭୁଲ ପାଇଁ ସେମିତି ହେଲା, ସେ କାହିଁକି ଏ ପ୍ରକାର ବାଥରୁମରେ ସେ ଗାଧଉଥିଲା, ସେ ଗାଧେଇ ନଥିଲେ ମୁଁ ଦେଖିନଥାନ୍ତି, ଦେଖିନଥାନ୍ତି ବୋଲି ପାପ କରିନଥାନ୍ତି, ଏହି ପ୍ରକାର ଭାବରେ ଦାଉଦ କହୁନାହାନ୍ତି। ଦାଉଦ ନିଜର ପାପକୁ ସ୍ୱୀକାର କରୁଛନ୍ତି। ପ୍ରଭୁ, ମୁଁ ପାପ କରିଛି, କେବଳ ତୁମ ବିରୁଦ୍ଧରେ ପାପ କରିଛି। ଏହା କହି ପରମେଶ୍ୱରଙ୍କ ନିକଟରେ ସେ ଡାକ ପକାଉଛନ୍ତି। ଆଉ ସେ ପରମେଶ୍ୱରଙ୍କୁ ସେ କହୁଛନ୍ତି 8 ପଦରେ, ମୋତେ ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ। ପ୍ରିୟମାନେ, ଆଉ ସେ କହୁଛନ୍ତି 10 ପଦରେ, ହେ ପରମେଶ୍ୱର, ମୋ ଅନ୍ତଃକରଣରେ ଶୁଚି ଅନ୍ତଃକରଣ ସୃଷ୍ଟି କର।
ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ତୁମ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ। ପ୍ରିୟମାନେ, ସେ ପାପ କଲା ପରେ ସେ ନିଜର ପାପକୁ ସ୍ୱୀକାର କଲେ ଆଉ ଗୀତ 51 ଗୀତ ଆମମାନଙ୍କୁ ଲେଖି ଦେଇଛନ୍ତି। ଦେଖ, ମୁଁ ଏ ପ୍ରକାର ପାପ କଲି, ମୁଁ ପରମେଶ୍ୱରଙ୍କର ମନର ମତ ହେଲେ ମଧ୍ୟ ମୁଁ ପାପ କଲି, ପଡ଼ିଗଲି ଆଉ ପଡ଼ିଯିବା ସମୟରେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରୁଛି। ପରମେଶ୍ୱର ମୋତେ ଗ୍ରହଣ କଲେ, ପ୍ରଭୁ ମୋତେ ପୁନର୍ବାର କ୍ଷମା କଲେ ଆଉ ମୋତେ ସେ ନିଜର କରିନେଲେ। ଆପଣମାନେ ମଧ୍ୟ ଯଦି ପ୍ରଭୁଙ୍କ ନିକଟକୁ ଆସିବେ, ପରମେଶ୍ୱର ଆପଣଙ୍କୁ ମଧ୍ୟ ଗ୍ରହଣ କରିବେ। ପ୍ରିୟମାନେ, ପିତର ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କଲେ ଆଉ ଯେଉଁ ସମୟରେ ଅସ୍ୱୀକାର କରିଛନ୍ତି, ତାଙ୍କର କଥା ମନେ ପଡ଼ିଲା, ମୁଁ ମୋ ତ୍ରାଣକର୍ତ୍ତାକୁ ଅସ୍ୱୀକାର କରିଛି। ଏହା ମନେ କରି ସେ ଅତି ତିକ୍ତ ମନା ହୋଇ ସେ ବହୁତ କାନ୍ଦିଲେ, ବହୁତ ଅନୁତାପ କଲେ। ଆଜି କହିବା ପାଇଁ ଚାହେଁ, ଧାର୍ମିକ ପଡ଼ିଲେ କାହିଁକି ଉଠେ? କାରଣ ସେ ଅନୁତାପ କରେ, ସେ ନିଜର ପାପକୁ ସ୍ୱୀକାର କରେ, ପାପକୁ ମାନି ନିଏ, ସେଥିପାଇଁ ସେ ଉଠେ। ମାତ୍ର ଅନ୍ୟମାନେ ନିଜର ପାପକୁ ବାହାନା କରନ୍ତି, ଟିକେ ପାପ ହେଇଗଲା ତ କ'ଣ ହେଇଗଲା, କ'ଣ ବଡ଼ କଥା ହେଲା, କିଏ ପାପ କରୁନାହାନ୍ତି? ଏଇଟା ଅନ୍ୟମାନଙ୍କର ପ୍ରତିକ୍ରିୟା। ମାତ୍ର ଧାର୍ମିକ ବ୍ୟକ୍ତି ସେ ପ୍ରକାର ପ୍ରତିକ୍ରିୟା କରେ ନାହିଁ। ଧାର୍ମିକ ବ୍ୟକ୍ତି ସଦା ସର୍ବଦା ନିଜକୁ ନମ୍ର କରେ, ଅନୁତାପ କରେ, ମନ ପରିବର୍ତ୍ତନ କରେ, ପ୍ରଭୁଙ୍କ ନିକଟକୁ ଯାଇ ସେ ଡାକ ପକାଏ। ଆଉ ସେ କହୁଅଛନ୍ତି, ଯଦି ଆମେ ପଢ଼ିବା ତାହାର 16 ପଦ, କାରଣ ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମ ବଳିରେ ତୁମର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ପ୍ରିୟମାନେ, ସେ କହୁଛନ୍ତି, ଏ ପାପ କରିବା ଦ୍ୱାରା ମୋର ଆତ୍ମା ଭାଙ୍ଗି ଯାଇଛି, ମୋ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଭଗ୍ନ ହେଇଯାଇଛି ଆଉ ଏହି ଭଗ୍ନ ଆତ୍ମା ଧରି ମୁଁ ତୁମ ନିକଟକୁ ଆସିଛି। ମୁଁ ପାପ କରିବା ଦ୍ୱାରା ମୁଁ କେତେ ଅନୁତପ୍ତ, ମୋର ଅନୁତାପକୁ ତୁମେ ଦେଖ, ମୋର କ୍ରନ୍ଦନକୁ ଦେଖ, ମୋ ବଥାକୁ ଦେଖ। ଏହା ସେ କହୁଛନ୍ତି। ପ୍ରିୟମାନେ, ଆପଣଙ୍କୁ କହିବା ପାଇଁ ଚାହେଁ, ପାପ କଲା ପରେ ଆପଣଙ୍କର ପ୍ରତିକ୍ରିୟା କି ପ୍ରକାର? ଗୋଟେ ଧାର୍ମିକ ବ୍ୟକ୍ତି ଅନୁତାପ କରେ, ନିଜ ପାପକୁ ସ୍ୱୀକାର କରେ, ଅନ୍ୟର ଦୋଷ, ଅନ୍ୟର ଭୁଲ ବୋଲି ସେ କହେ ନାହିଁ। ସେ ନିଜର ପାପକୁ ସେ ନିଜେ ସ୍ୱୀକାର କରିନିଏ। ସେଥିପାଇଁ ଧାର୍ମିକ ବ୍ୟକ୍ତି ପଡ଼ିଗଲା ପରେ ପଡ଼ି ରହେ ନାହିଁ। ଧାର୍ମିକ ବ୍ୟକ୍ତି କି ପ୍ରକାର ଉଠେ? ଅନୁତାପ କରି ଉଠେ, ପାପ ସ୍ୱୀକାର କରି ଉଠେ, ମନ ପରିବର୍ତ୍ତନ କରି ଉଠେ, କ୍ଷମା ମାଗିକିନା ଉଠେ। ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ପଡ଼ିଛନ୍ତି ଦାଉଦଙ୍କ ପରି, ତାହେଲେ ଆଜି ଆପଣଙ୍କର ଉଠିବାର ସମୟ। ଯେଉଁ ପରମେଶ୍ୱର ଦାଉଦକୁ ଗ୍ରହଣ କଲେ, ଆପଣଙ୍କୁ ମଧ୍ୟ ସେ ଗ୍ରହଣ କରିବେ। ଯଦି ଆପଣ ସେ ଅନୁତାପର ହୃଦୟ ନେଇ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି, ତାହେଲେ ପରମେଶ୍ୱର ଆପଣଙ୍କୁ ମଧ୍ୟ ଗ୍ରହଣ କରିବେ। କାରଣ ଗୋଟେ ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ହେ ସେ ଉଠେ, ମାତ୍ର କୟନ ପରି ବ୍ୟକ୍ତି ଥରେ ପଡ଼ିଗଲା ପରେ ସେମାନେ ଉଠନ୍ତି ନାହିଁ। ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ଆହୁରି ଅଧିକ ଭ୍ରଷ୍ଟରୁ ଭ୍ରଷ୍ଟ, ଦୁଷ୍ଟରୁ ଦୁଷ୍ଟ ହେଇଯାଆନ୍ତି। ମାତ୍ର ଗୋଟେ ଧାର୍ମିକ ବ୍ୟକ୍ତି ପଡ଼ିଗଲା ପରେ ନିଜର ପାପକୁ ସ୍ୱୀକାର କରିନିଏ, ମାନିନିଏ। ପ୍ରିୟମାନେ, ଆଜି ପରମେଶ୍ୱର ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣ କେତେ ଦିନ ପଡ଼ିକିନା ରହିବେ? କେତେ ଦିନ ଆପଣ ପାପରେ ରହିବେ? ଆପଣ କୟନ ନୁହନ୍ତି, ଆପଣ ଦାଉଦ ଅଟନ୍ତି। ଆପଣ ଅନୁତାପ କରନ୍ତୁ, ଉଠନ୍ତୁ, ପୁନର୍ବାର ପରମେଶ୍ୱରଙ୍କ ସହିତ ନିଜ ସମ୍ପର୍କକୁ ଆପଣ ସବଳ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଗ୍ରହଣ କରିବେ। ପରମେଶ୍ୱର କହୁଛନ୍ତି, ଆସ, ଆମେ ବାଦାନୁବାଦ କରିବା। ତୁମମାନଙ୍କ ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ହେଲେ ତାହା ହିମ ପରି ହେବ, ତାହା ଲୋହିତ ବର୍ଣ୍ଣ ପରି ହେଲେ ମେଷ ଲୋମ ପରି ହେବ। ସେ ଆମକୁ କହୁଛନ୍ତି। ସେ ପରମେଶ୍ୱର ଆଜି ଆମକୁ କ୍ଷମା କରିବା ପାଇଁ ପ୍ରସ୍ତୁତ। ଆସନ୍ତୁ, ଗୋଟେ ଅନୁତାପର ମନ ନେଇ ପ୍ରଭୁଙ୍କ ନିକଟକୁ ଯାଇ ପରମେଶ୍ୱରଙ୍କ ସହିତ ଆପଣା ଆପଣା ସମ୍ପର୍କକୁ ସଜାଡ଼ିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମକୁ କଥା କହିଛ, ଧାର୍ମିକ 7 ଥର ପଡ଼ିଲେ ହିଁ ଉଠେ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଅନେକ ଥର ପଡ଼ିଛୁ, ତୁମେ ଆମକୁ ଉଠେଇଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ପଡ଼ିଯାଇଛନ୍ତି, ଅନୁତାପ କରି ତୁମ ନିକଟକୁ ଫେରୁଛନ୍ତି, ଦୟାକରି ତୁମେ ସେମାନଙ୍କୁ ଗ୍ରହଣ କର। ପ୍ରଭୁ, ସେମାନଙ୍କୁ ଛାଡ଼ି ଦିଅ ନାହିଁ। ପ୍ରଭୁ, ତୁମେ କହିଲ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁମ ଗ୍ରାହ୍ୟ ବଳି। ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଧରି ତୁମ ନିକଟକୁ ଆସିଛୁ, ଦୟାକରି ଆମକୁ ଗ୍ରହଣ କର, ଆମ ପାପରୁ ପରିଷ୍କାର କର। ପ୍ରଭୁ, ପରିତ୍ରାଣର ଆନନ୍ଦ ପୁନର୍ବାର ଆମକୁ ଦିଅ, ଆମକୁ ପବିତ୍ର ଆତ୍ମା ଦେଇ ଧରି ରଖ। ପ୍ରଭୁ, ଧନ୍ୟବାଦ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ପରସ୍ପର ସହିତ ସାକ୍ଷାତ କରିବା।
ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.